ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ, ଆପଣମାନେ ଦେଖୁଛନ୍ତି ସିନେ ଝଲକ। ସବୁଥର ପରି ଏଥର ବି ବି ଟାଉନ୍ ଗସିପ୍, କ୍ୟାଟ୍ ଫାଇଟ୍, ତା ସହିତ ସେଲିବ୍ରିଟିଙ୍କ ଲାଇଫରେ କ'ଣ ଚାଲିଛି, ସବୁକିଛି ହାଲଚାଲ ନେଇ ଆସିଛି ଆଜିର ଏଇ ସିନେ ଝଲକର ଫ୍ରେଶ ଏପିସୋଡରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସିନେ ଝଲକ। ରାଷ୍ଟ୍ରପତି ଦେଖିଲେ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଦର୍ଶକମାନଙ୍କୁ ପସନ୍ଦ ଆସୁଛି ସୈୟାରା। ଚଳଚ୍ଚିତ୍ର ଜଗତରେ ଦୁଃଖର ଛାୟା, ପୁଣି ବଲିଉଡ ପରିବାରରେ ଶୁଭିଲା କୁଆଁ କୁଆଁ ଡାକ। ନିଜର ଆପାର୍ଟମେଣ୍ଟ ବିକିଲେ ସଲମାନ। ଇତିହାସ ରଚିଲା ଓଡ଼ିଆ ସିନେମା। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ପୁରା ଟିମ୍ ସହ ଫିଲ୍ମ ଦେଖି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ରର ସ୍ୱତନ୍ତ୍ର ଶୋ ଶୁକ୍ରବାର ଦିନ ରାଷ୍ଟ୍ରପତି ଭବନରେ କଲଚରାଲ ସେଣ୍ଟରରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଫିଲ୍ମ ସହ ଜଡ଼ିତ ପୁରା ଟିମ୍କୁ ରାଷ୍ଟ୍ରପତି ଭବନ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ପୁରା ଟିମ୍ ଫିଲ୍ମଟିକୁ ଦେଖିଥିଲେ। ଏହା ସହିତ ଫିଲ୍ମର ନିର୍ଦ୍ଦେଶକଙ୍କ ସହ ଚଳଚ୍ଚିତ୍ରର କଳାକାରମାନେ ମଧ୍ୟ ଏବଂ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ରଥଯାତ୍ରା ସମୟରେ ରିଲିଜ ହୋଇଥିଲା ସିନେମା ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଏହି ଅବସରରେ ମହାପ୍ରଭୁଙ୍କ ଲୀଳା ଦେଖିବାର ସୁଯୋଗ ପାଇଥିଲେ ଜଗନ୍ନାଥ ପ୍ରେମୀ। ସିନେମା ଜରିଆରେ 1575 ମସିହାରେ ହୋଇଥିବା ନବକଳେବର ବାବଦରେ ବିସ୍ତୃତ କଥାବସ୍ତୁ ରହିଛି। ତେବେ ଏହି ସିନେମା ଜରିଆରେ ଦାରୁ ବିଗ୍ରହଙ୍କ ବ୍ରହ୍ମ ପରିବର୍ତ୍ତନ ଓ କଳା ପାହାଡ଼କୁ ନେଇ ଲିଖିତ ଇତିହାସକୁ ପାଖରୁ ଦେଖିବାକୁ ଦର୍ଶକ ସୁଯୋଗ ପାଇଛନ୍ତି। ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି ସୈୟାରା। ସିନେମା ହଲରେ ମୁକ୍ତିଲାଭ କରିସାରିଛି ଚଳଚ୍ଚିତ୍ର ସୈୟାରା। ଆଶିକି 2 ଏବଂ ଏକ ଭିଲେନ ଭଳି ସୁପରହିଟ୍ ପ୍ରେମ କାହାଣୀ ହୋଇଥିବା ମୋହିତ ସୁରୀଙ୍କ ଏଥର ଏକ ନୂଆ ପ୍ରେମ କାହାଣୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଚଳଚ୍ଚିତ୍ରଟିରେ ପ୍ରେମ ବିଚ୍ଛେଦ କାହାଣୀ ଦେଖିବାକୁ ମିଳିଛି। ସୈୟାରା ସମ୍ପୂର୍ଣ୍ଣ ରୂପେ ଏକ ରୋମାଣ୍ଟିକ ଲଭ୍ ଷ୍ଟୋରି କହିଲେ କିଛି କମ୍ ହେବ ନାହିଁ। ଫିଲ୍ମର ଗୀତଗୁଡ଼ିକ ପୂର୍ବରୁ ସୁପରହିଟ୍ ହୋଇସାରିଥିବା ବେଳେ ଏବେ ଫିଲ୍ମ ବି ସୁପରହିଟ୍ ହୋଇଛି। ଏହି ଫିଲ୍ମ ରିଲିଜ ହେବାର ପ୍ରଥମ ଦିନରେ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ସୈୟାରା ଦେଖି ଫେରିଥିବା ଅଧିକାଂଶ ଲୋକ ଫିଲ୍ମକୁ ନେଇକି ବହୁତ ଭଲ ଭଲ ପ୍ରତିକ୍ରିୟା ବି ଦେଉଛନ୍ତି। ଆରପାରିରେ ଲୋକପ୍ରିୟ ତାମିଲ ନିର୍ଦ୍ଦେଶକ ଭେଲୁ ପ୍ରଭାକରନ। ମାତ୍ର 68 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି ଭେଲୁ ପ୍ରଭାକରନ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା କାରଣରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଛନ୍ତି ସମ୍ପର୍କୀୟମାନେ। ରବିବାର ସନ୍ଧ୍ୟାରେ ପେରୁର ଶ୍ମଶାନରେ ତାଙ୍କର ପରିବାର ଏବଂ ବନ୍ଧୁମାନଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହି ଚଳଚ୍ଚିତ୍ର ନିର୍ମାତା ପୂର୍ବରୁ ସେ ଅଭିନେତ୍ରୀ ନିର୍ଦ୍ଦେଶକ ଜୟଦେବୀଙ୍କୁ ବିବାହ କରିଥିଲେ। କିଛି ବର୍ଷ ଧରି ଅଲଗା ରହିବା ପରେ ସେ 60 ବର୍ଷ ବୟସରେ ଅଭିନେତ୍ରୀ ସିର୍ଲି ଦାସଙ୍କୁ ପୁଣି ଥରେ ବିବାହ କରିଥିଲେ। ତାଙ୍କର ଶେଷ ଫିଲ୍ମ ଥିଲା ଗଜାନନ। ଖୁସି ଖବର ଦେଲେ ସିଡ୍ କିଆରା। ପୁଣି ଥରେ ବଲିଉଡ ପରିବାରରେ ଶୁଭିଲା କୁଆଁ କୁଆଁ ଡାକ। ବାପା ହୋଇଛନ୍ତି ବଲିଉଡର ଅଭିନେତା ସିଦ୍ଧାର୍ଥ ମଲହୋତ୍ରା। ପତ୍ନୀ ତଥା ଅଭିନେତ୍ରୀ କିଆରା ଆଡଭାନୀଙ୍କ ଗର୍ଭରୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ଅଭିନେତା କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏହି ସେଲିବ୍ରିଟି ଦମ୍ପତି ବୁଧବାର ଦିନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଏହା କନଫର୍ମ କରିଛନ୍ତି। ସେ ଲେଖିଛନ୍ତି, "Our hearts are full and our world forever changed. We are blessed with a baby girl." ଏହି ପୋଷ୍ଟ କିଆରା ଏକ ଶିଶୁକନ୍ୟା ଜନ୍ମ ହୋଇଥିବା ଖବର ପ୍ରକାଶ ପାଇବାର କିଛି ଘଣ୍ଟା ପରେ ଆସିଛି। ପୋଷ୍ଟ ଶେଷରେ କିଆରା ଏବଂ ସିଦ୍ଧାର୍ଥଙ୍କର ସିଗ୍ନେଚର ବି ରହିଛି। ଏହାକୁ ନେଇ ପରିବାରରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ପ୍ରଶଂସକମାନେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଉଭୟ ପିତାମାତା ହେବାକୁ ଯାଉଥିବା ପ୍ରଶଂସକଙ୍କୁ ଜଣାଇଥିଲେ। ବଲିଉଡ ଅଭିନେତା ସଲମାନ ଖାନ ମୁମ୍ବାଇରେ ତାଙ୍କର ଏକ ସମ୍ପତ୍ତି ବିକ୍ରି କରିଛନ୍ତି। ସଲମାନଙ୍କ ଏହି ସମ୍ପତ୍ତି ମୁମ୍ବାଇର ବାନ୍ଦ୍ରା ୱେଷ୍ଟରେ ଥିଲା। ସଲମାନଙ୍କ ଏହି ଆପାର୍ଟମେଣ୍ଟର ବିକ୍ରୟ ଏହି ମାସରେ ପଞ୍ଜୀକୃତ ହୋଇଛି। ମୁମ୍ବାଇର ବାନ୍ଦ୍ରା ୱେଷ୍ଟ ସହରର ସବୁଠୁ ଆକର୍ଷଣୀୟ ଏବଂ ମହଙ୍ଗା ରିଅଲ ଇଷ୍ଟେଟ୍ ବଜାର ମଧ୍ୟରୁ ଗୋଟିଏ, ଯେଉଁଠାରେ ପ୍ରିମିୟମ ହାଉସିଂ ଏବଂ ବାଣିଜ୍ୟିକ ସମ୍ପତ୍ତି ଉପଲବ୍ଧ ରହିଛି। ମିଳିଥିବା ସୂଚନା ଅନୁଯାୟୀ ସଲମାନ ଖାନ ଏହି ଆପାର୍ଟମେଣ୍ଟକୁ 5 କୋଟି 35 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି।
ୱେଲ୍ ଫ୍ରେଣ୍ଡସ୍, ଆଜିର ସିନେ ଝଲକ ଏପିସୋଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହବା ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ କିଛି ଫ୍ରେଶ୍ ଅପଡେଟ୍ ସହିତ। Till then, take care, bye.